ଗୁଳି ଫୁଟାଇ ଭୁଜାଲିରେ ଆକ୍ରମଣ କରି ଲୁଟି ନେଇଛନ୍ତି ସୁନା ଗହଣା ବ୍ୟାଗ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନେହେରୁ ଛକରେ ଆତଙ୍କ ଖେଳାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳ 10:30 ବେଳେ ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ନେହେରୁ ଛକରେ ଥିବା ପାଟଖଣ୍ଡା ଜୁଏଲାରୀ ମାଲିକଙ୍କୁ ଲୁଟ୍ କରିଛନ୍ତି। ପାଟଖଣ୍ଡା ଜୁଏଲାରୀ ମାଲିକ ସୁବାସ ଆଚାରୀ ଘରୁ ବାହାରି ଦୋକାନ ଖୋଲିବା ପାଇଁ ଆସିଥିଲେ। ଦୋକାନ ଖୋଲିବା ବେଳେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ବନ୍ଧୁକରୁ ଗୁଳି କରି ପ୍ରଥମେ ଆତଙ୍କ ଖେଳାଇଥିଲେ। ତାପରେ ଜୁଏଲାରୀ ମାଲିକ ସୁବାସ ଆଚାରୀଙ୍କୁ ଭୁଜାଲିରେ ହାଣି ସୁନା ବ୍ୟାଗ୍ ଛଡ଼େଇ ନେଇ ଚମ୍ପଟ ମାରିଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଅବସ୍ଥାରେ ସୁବାସ ଆଚାରୀଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କ ପିଛା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଦୁର୍ବୃତ୍ତଙ୍କର ପିଛା କରୁଥିଲା ପୋଲିସ, କିଛି ତଥ୍ୟ ମିଳିଲା ବା କାହାକୁ ଧରିବାରେ ସଫଳ ହେଲା କି ପୋଲିସ?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ବାଲିଗୁଡା ସହର ମଧ୍ୟଭାଗରେ ଥିବା ନେହେରୁ ଛକ ନିକଟରେ ମା ପାଟଖଣ୍ଡା ଜୁଏଲର୍ସ ମାଲିକ ଯୋଉ କୁହାଯାଉଛି, ଠିକ 10:30 ବେଳେ ସେ ସବୁଦିନ ଭଳି ଆଜି ମଧ୍ୟ ଦୋକାନ ଖୋଲିବା ପାଇଁ ଆସୁଥିଲେ ଏବଂ କିଛି ଗହଣା ବ୍ୟାଗ ମଧ୍ୟ ଘରେ ରଖିଥିବା ସେଇ ଗହଣା ବ୍ୟାଗକୁ ଧରି ଦୋକାନ ଖୋଲିବା ପାଇଁ ଆସୁଥିବା ବେଳେ ଯେଭଳି ଭାବରେ କୁହାଯାଉଛି, ସେଇ ବଜାର ଯୋଉ କୁହାଯାଉଛି ବାଲିଗୁଡାର ବିଚ୍ ବଜାର ବୋଲି ଚଳେ, ସେଠାରେ ଗୋଟେ ବାଇକରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପ୍ରଥମେ ଗୁଳି ଫୁଟାଇଥିଲେ ଏବଂ ଭୁଜାଲିରେ ଆକ୍ରମଣ କରି ତାଙ୍କୁ ଛଡାଇ ନେଇଥିଲେ। ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉ କୁହାଯାଉଛି ରାକ୍ଷୀ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ସୁନା ବେପାରୀ ଅଧିକ ସୁନା ଗହଣା ଆଣିଥାଇ ପାରନ୍ତି ଏବଂ ଏହାକୁ ବିକ୍ରି କରିବା ପାଇଁ ସିଏ ଆସିଥାଇ ପାରନ୍ତି, ଦୋକାନକୁ ଆଣିପାରନ୍ତି ଏବଂ କେତେ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି ତାହା ଠିକ ଭାବରେ ଜଣାପଡିନି। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଯୋଉ କୁହାଯାଉଛି ବାଲିଗୁଡାକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ ପୋଲିସ ସିଲ୍ କରି କଡା ଯାଞ୍ଚ କରୁଛି ଏବଂ କେଉଁ ଅବସ୍ଥାରେ ଗଲା ସିସିଟିଭି ମଧ୍ୟ ବିଭିନ୍ନ ସ୍ଥାନରେ ଯୋଉ ଅଛି ସିସିଟିଭିକୁ ମଧ୍ୟ ଯାଞ୍ଚ ଟିମ୍ କରିଛି। ଯୋଉ କୁହାଯାଉଛି ପୋଲିସ ଏସଡିପିଓ ଏବଂ କନ୍ଧମାଳ ଏସପିଙ୍କ ନେତୃତ୍ୱରେ 2ରୁ 3ଟି ଟିମ୍ ବର୍ତ୍ତମାନ ଗଠନ ହେଲାଣି ଏବଂ ବିଭିନ୍ନ ରାସ୍ତାକୁ ସିଲ୍ କରିଦିଆଯାଇଛି, ଯାଞ୍ଚକୁ କଡାକଡି କରାଯାଉଛି ଏବଂ ପୋଲିସ କେତେ ଦୂର ସଫଳ ହେବ ତା ଆଗାମୀ ଦିନ ଜଣାପଡିବ। କିନ୍ତୁ ଯୋଉ କୁହାଯାଉଛି ଆଜି ଠିକ 10:30 ବଜାର ଗହଳି ଥିଲା, ଏଭଳି ଅବସ୍ଥାରେ କିଭଳି ଦୁର୍ବୃତ୍ତ ସାହସ କଲେ ଏବଂ ବଜାର ଉପରେ ସୁନା ଗୁଳି ଫୁଟେଇବା ସହିତ ସୁନା ବ୍ୟାଗ ଧରି ନେବାରେ ସକ୍ଷମ ହେଲେ ତାହା ଏବେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ସଂଗ୍ରାମ।
ସୁବାସ ଆଚାରୀଙ୍କ ଅବସ୍ଥା କେମିତି ଅଛି? ଗୁଳିମାଡ଼ ତାପରେ ଭୁଜାଲିରେ ଆକ୍ରମଣ କରାଯାଇଛି, ଏପଟେ କେତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହେଇଛି?
ଦେଖନ୍ତୁ, ଆଜି ଯେଭଳି ଭାବରେ ଯୋଉ ଗୁଳି ତାଙ୍କ ଉପରେ ପ୍ରଥମେ ମାରିଥିଲେ, କିନ୍ତୁ ଗୁଳି ବାଜିନି ସୁବାସଙ୍କ ଦେହରେ, କିନ୍ତୁ ଭୁଜାଲିରେ ଯୋଉ ଆକ୍ରମଣ କରିଛନ୍ତି ଗୁରୁତର ଅବସ୍ଥାରେ ତାଙ୍କ ହାତକୁ ଆକ୍ରମଣ କରିଛନ୍ତି ଏବଂ ଆଙ୍ଗୁଠି ମଧ୍ୟ କଟି ଯାଇଥିବା ଯାହା ସୂଚନା ମିଳୁଛି। ଏହାପରେ ପ୍ରଥମେ ବାଲିଗୁଡା ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ଯୋଉ କୁହାଯାଉଛି ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି, କାରଣ ଅଧିକ ଯୋଉ କୁହାଯାଉଛି ରକ୍ତସ୍ରାବ ହୋଇଛି ଏବଂ ଯୋଉ ଆଙ୍ଗୁଠି କଟି ଯାଇଛି ତା କିଭଳି ଭାବରେ ଲାଗିବ ତା ସେଥିପାଇଁ ଭୁବନେଶ୍ୱରକୁ ତାକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ତାଙ୍କର। କିନ୍ତୁ ଯୋଉ କୁହାଯାଉଛି କେତେ ପରିମାଣର ସେ ଆଣିଥିଲେ, କାରଣ ସିଏ ତାଙ୍କ ପୁଅର ଦୋକାନ, କିନ୍ତୁ ସଠିକ ଭାବରେ ଜଣା ପଡିନି କେତେ ଟଙ୍କାର ସାମଗ୍ରୀ ସେ ବ୍ୟାଗରେ ଧରିଥିଲେ। ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସଠିକ ସୂଚନା ବର୍ତ୍ତମାନ ପୋଲିସ ପକ୍ଷରୁ କି ପରିବାର ପକ୍ଷରୁ ଦିଆଯାଉନାହିଁ ଏବଂ ଗୁରୁତର ଅବସ୍ଥାରେ ସୁବାସକୁ ଏବେ ବର୍ତ୍ତମାନ ଭୁବନେଶ୍ୱର ନିଆଯାଉଛି। ସଂଗ୍ରାମ।
ସନ୍ତୋଷ, ସ୍ଥାନୀୟ ଦୋକାନୀମାନେ କ'ଣ କହିଛନ୍ତି? କେତେ ଅସୁରକ୍ଷିତ ମଣୁଛନ୍ତି? ଦିନ ଦ୍ୱିପ୍ରହରେ ଗୁଳି ଫୁଟେଇ ଭୁଜାଲିରେ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ହେଉଛି ବଜାର ଭିତରୁ।
ଦେଖନ୍ତୁ ସଂଗ୍ରାମ, କହିବାକୁ ଗଲେ ଏଠାରେ ପୋଲିସର ନିଷ୍କ୍ରିୟତାକୁ ପ୍ରଥମେ ଦାୟୀ କରୁଛନ୍ତି ବ୍ୟବସାୟୀମାନେ। ଯୋଉ ବାରମ୍ବାର କୁହାଯାଉଛି ଯେ ପୋଲିସର ପେଟ୍ରୋଲିଂ ହେବା କଥା ବଜାରରେ, ତାହା ଠିକ ଭାବରେ ପେଟ୍ରୋଲିଂ ହେଉନି ଏବଂ ଯୋଉ କୁହାଯାଉଛି ଯେ ଗୋଟିଏ ସୁନା ଦୋକାନ ନୁହେଁ, ପାଖାପାଖି ଅନେକ ସୁନା ଦୋକାନ ମଧ୍ୟ 5ରୁ 10 ଖଣ୍ଡ ସୁନା ଦୋକାନ ଅଛନ୍ତି। ସେମାନେ ଯୋଉ କୁହାଯାଉଛି ରାକ୍ଷୀକୁ ଆଖି ଆଗରେ ରଖି ସେମାନେ ବିଭିନ୍ନ ଛୋଟ ବଡ ସୁନା ରାକ୍ଷୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଆଣିଥାନ୍ତି, ଯାହାଫଳରେ କେବଳ ସୁନା ଦୋକାନ ନାହିଁ ଅନ୍ୟ ବ୍ୟବସାୟୀ ମାନେ ମଧ୍ୟ ଆତଙ୍କିତ ହୋଇପଡୁଛନ୍ତି। କାରଣ କିଭଳି ଭାବରେ ଦୁର୍ବୃତ୍ତ ଏତେ ସାହସ କଲା, ପୋଲିସର କୌଣସି ନା କୌଣସି ଜାଗାରେ ଦୁର୍ବଳତା ଦେଖି ଦେଖି ଏଭଳି ଦୁର୍ବୃତ୍ତ ସାହସ କଲା ବୋଲି ବ୍ୟବସାୟୀ ମାନେ କରିଛନ୍ତି। ଏବଂ ଯୋଉ କୁହାଯାଉଛି ସୁବାସ ଯିଏ ଆକ୍ରମଣର ଶିକାର ହୋଇଛନ୍ତି ସେ ଜଣେ ଓକିଲ ମଧ୍ୟ, ସେ ଓକିଲ ସଂଘ ମୁଖ୍ୟ ମଧ୍ୟ କୁହାଯାଉଛି। ତୁରନ୍ତ ପୋଲିସ ତାଙ୍କୁ ଧରୁ, ନହେଲେ ସେମାନେ ପ୍ରତିବାଦ ଜଣାଇବେ ଏବଂ ଥାନା ଆଗରେ ଆସି ସେମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।